ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି, ଯେଉଁଟା ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନ୍। ଏଇଟା ଗୋଟେ ଆମର ଯେମିତି ଆଗରୁ ଆମର ଗାଁ ଗହଳିରେ ଚାଲିଥିଲା ଖାଦ୍ୟ, ଯେଉଁଟାକି ପ୍ରକୃତରେ ସେଥିରେ ମାନେ ଆମର ପୋଷକ ତତ୍ତ୍ୱ ଦିଗରୁ ସବୁ ଦିଗରୁ ଭଲ ଥିଲା। ଆଜିକାଲି ଯେମିତି ଆପଣ ଦେଖୁଛନ୍ତି, ପିଜା, ବର୍ଗର, ମ୍ୟାଗି, ଏଗୁଡ଼ା ଅଖାଦ୍ୟ ଗୁଡ଼ା ଖାଉଛନ୍ତି। ଆଗେ ଯେଉଁ ଖାଦ୍ୟ ଖାଉଥିଲେ, ଆମର ପାରମ୍ପରିକ ଖାଦ୍ୟ ଗୁଡ଼ା, ସେଗୁଡ଼ାକୁ ବର୍ତ୍ତମାନ ସରକାର ଉତ୍ସାହିତ କରିବାକୁ ଚାହୁଁଛନ୍ତି। ସେଗୁଡ଼ା କେମିତି ରିଭାଇଭ୍ ହେବ, ସେଗୁଡ଼ା କେମିତି ଲୋକମାନେ ଆଉ ପୁଣି ସେଗୁଡ଼ା କରିକି ଖାଇବେ, ଯାହାଦ୍ୱାରା ସମସ୍ତେ ସୁସ୍ଥ ରହିବେ। ତ ଏମିତି ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ଆଜି ଆମେ SHG ମାନଙ୍କୁ ଡାକିଛୁ। ସବୁ SHG ଆସିକି ସେମାନେ ଜିନିଷ ଧରିକି ଆସିଛନ୍ତି, ଚୁଲି ନେଇକି ଆମେ ଚୁଲି ତାଙ୍କୁ ଦେଉଛୁ। ସେମାନେ ଏଇଠି ଆମର ଯେଉଁ ଗାଁ ଗହଳିରେ ଯେଉଁଗୁଡ଼ା ଯେଉଁ ହେଉଛି ପିଠା, ସେଗୁଡ଼ା ସବୁ କରିବେ। ପିଠା, ବରା ଆଉ ଯାହା ବି ଆପଣଙ୍କର ମାଣ୍ଡିଆରେ ପ୍ରସ୍ତୁତ, ଜହ୍ନାରେ ପ୍ରସ୍ତୁତ ଏସବୁ କରୁଛନ୍ତି। ତେବେ ସେଥିରେ ଆମର ରହିଛନ୍ତି ଜଜ୍, ଆମେ ତାକୁ ଦେଖିବୁ। ଦେଖିଲା ପରେ ସେମାନଙ୍କୁ ଟାଇମ୍ ଦିଆହେଇଛି 2 ଘଣ୍ଟା। ସେମାନେ କରିବେ। କଲା ପରେ ଜଜ୍ ମାନେ ସେଗୁଡ଼ା ଦେଖିବେ, ସେମାନେ ତାକୁ ବୁଝେଇବେ ବି କେମିତି ପିଠା କ'ଣ କେମିତି କରିଛନ୍ତି, କ'ଣ କ'ଣ ଜିନିଷରେ ପିଠା ହେଇଛି। ତାପରେ ଜଜ୍ ଦେଖିବେ, ତାକୁ ଛୁଇଁବେ ଆଉ ଟେଷ୍ଟ କରିବେ। ଯେଉଁଟା ଭଲ, ପ୍ରଥମ ପୁରସ୍କାର 5000 ଦିଆଯିବ, ଦ୍ୱିତୀୟ ପୁରସ୍କାର 4000 ଟଙ୍କା ଦିଆଯିବ। ଯେଉଁ ଦୁଇଟା, ଏଇଟା ବ୍ଲକ ସ୍ତରୀୟ, ଆମର ନବରଙ୍ଗପୁର ବ୍ଲକର ଯେଉଁ ଦୁଇ ଜଣ ଫାଷ୍ଟ ସେକେଣ୍ଡ ହେବେ, ସେମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି 12ରୁ 18, ସେଇ ପ୍ରତିଯୋଗିତା ଯିବେ, ଭାଗ ନେବେ ସେଇଠି 12ରୁ 18 ପ୍ରତିଯୋଗିତା ସେ ଦୁଇ ଜଣ।
ଡିଷ୍ଟ୍ରିକ୍ଟର ମଧ୍ୟ ଏ ଭାଗ ନେଲା ପରେ ରାଜ୍ୟ ସ୍ତରକୁ କ'ଣ ସୁଯୋଗ ଅଛି କି ମ୍ୟାଡ଼ାମ୍?
ହଁ, ରାଜ୍ୟସ୍ତରୀୟ ଅଛି ସେମିତି ତ ଆମେ ଆଜି ବ୍ଲକ ସ୍ତରୀୟରେ କରୁଛୁ।
ଇଏ କେତେଟା SHG group?
ଆଜି ଏଠି ଆମେ ତ ଡାକିଥିଲୁ 25 ମ୍ୟାକ୍ସିମମ୍ ଯେତିକି ଡାକିଥିଲୁ, କିନ୍ତୁ ଆଜି ପ୍ରବଳ ବର୍ଷା, ଆପଣ ସକାଳୁ ଦେଖିଥିବେ, ମାନେ ନାହିଁ ନଥିବ ବର୍ଷା। ତା ଯୋଗୁଁ ଆମର ପାର୍ଟିସିପେଣ୍ଟ କମିଗଲେ, ସେଇଟା ଦୁଃଖ। 10 ଜଣ ଆସିଛନ୍ତି, 10ଟା ପାର୍ଟିସିପେଣ୍ଟ।
ଠିକ୍ ଅଛି।
ତ ଆମର ତହସିଲଦାର ସାର୍ ଅଛନ୍ତି, କଲେଜରୁ ଆମର ପ୍ରଫେସର ଅଛନ୍ତି, ସାଇନ୍ସରୁ ଆସିଛନ୍ତି ସମସ୍ତେ। ତ ମୁଁ ଅଛି। ଜଜ୍ ସବୁ ହେଇସାରିଲା ପରେ ସେଗୁଡ଼ା ଦେଖିକି ସେମାନଙ୍କୁ ପ୍ରାଇଜ୍।
କ'ଣ କହିବେ ସାର୍?
ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ଅର୍ଗାନାଇଜ୍ କରାଯାଇଛି ଜିଲ୍ଲା ପକ୍ଷରୁ, ଯେଉଁଟାକି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା, ସେଇ ବିଷୟରେ ଆମର ପାଖାପାଖି 10ରୁ 11ଟା ଗ୍ରୁପ୍ ଆକ୍ଚୁଆଲି ଆଜି ଆମର ଆସିଛନ୍ତି, ଯେଉଁଟାକି ଆମେ ନୀତିଦିନରେ ଆମେ ଯେଉଁ ପାରମ୍ପରିକ ଖାଦ୍ୟ ଆକ୍ଚୁଆଲି ଆମର ହେଇଯାଇଛି, ଲୋପ ପାଇଗଲାଣି, ଆଉ ସେଗୁଡ଼ା ଆକ୍ଚୁଆଲି ଆମକୁ ଦେଖିବାକୁ ମିଳୁଛି ଆଜିକାଲି। ମାନେ ମାଣ୍ଡିଆର ପିଠା ହେଇଛି, ଶାଗୁର ମାନେ ଆଇଟମ୍ ଗୁଡ଼ା ସେମାନେ କରିଛନ୍ତି। ନୂଆ ନୂଆ ଆଇଟମ୍ ଗୁଡ଼ା ଆକ୍ଚୁଆଲି ଆମକୁ ଦେଖିବାକୁ ମିଳୁଛି।
କେତେ ପ୍ରକାର ଆଇଟମ୍ କରାଯାଇଛି?
ପ୍ରତି ଗ୍ରୁପ୍ର ପାଖାପାଖି ସମସ୍ତେ ଚାରି ପାଞ୍ଚଟା ଖଣ୍ଡେ ଆଇଟମ୍ କରିଛନ୍ତି। ତ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନଙ୍କର ଗ୍ରେଡେସନ୍ ପୁଣି କରାହେବ। ଆଉ ପ୍ରତି ଗ୍ରୁପକୁ 50 ମାର୍କରେ ଆକ୍ଚୁଆଲି ତାଙ୍କୁ ଇଏ ଦିଆହେବ। ଖାଦ୍ୟର ମାନଙ୍କର ଡେକୋରେସନ୍ ହେଲା, ଖାଦ୍ୟର ଟେଷ୍ଟ କେମିତି ଅଛି, ଟେକ୍ସଚର୍ କେମିତି ଅଛି, ସେଇ ଅନୁସାରେ ସେମାନଙ୍କୁ ମାର୍କିଂ କରାହେବ। ଆଉ ପ୍ରତିଟି ଆମର ଯେଉଁ 10-11 ଜଣ ଯେଉଁ ଗ୍ରୁପ୍ ଆସୁଛନ୍ତି, ସେମାନଙ୍କରୁ ପ୍ରଥମ ଦ୍ୱିତୀୟକୁ ମନୋନୀତ କରାହେବ ଜିଲ୍ଲା ସ୍ତରୀୟରେ ଭାଗ ନେବା ପାଇଁ।
ଜନସାଧାରଣ କ'ଣ ବାର୍ତ୍ତା ରହିଛି ଆଜ୍ଞା? ଇଏ ଏବେ ଯେଉଁ ଆଦିବାସୀ ଖାଦ୍ୟକୁ ନେଇକି ଯେଉଁ ପ୍ରତିଯୋଗିତା କରାଯାଉଛି, ଜନସାଧାରଣ କ'ଣ ଉପକୃତ ହେବେ, କ'ଣ କହିବାକୁ?
ଜନସାଧାରଣମାନଙ୍କ ପାଇଁ ଏଇଟା ଆକ୍ଚୁଆଲି ଭଲ ଜିନିଷଟା ହେବ ଦ୍ୟାଟ୍ ଆମେ ଯେଉଁ ଏବେ ଯେଉଁ ନୂଆ ନୂଆ ଖାଦ୍ୟ ଗୁଡ଼ା ଯେଉଁ ପଳେଇ ଆସିଲାଣି, ସେ ପ୍ରତି ଆକ୍ଚୁଆଲି ଆମର ଯେଉଁ ଏବେର ଜେନେରେସନ୍ ବହୁତ ଇଏ ହେଇକି ରହୁଛନ୍ତି, ମାନେ ଯେଉଁଟା ମ୍ୟାଗି ହେଲା, ନୁଡ଼ୁଲ୍ସ ହେଲା, ଏଗୁଡ଼ା ସେ ଦେହ ପାଇଁ ଆକ୍ଚୁଆଲି ସେଇଟା କ୍ଷତିକାରକ, ମାନେ ସେଗୁଡ଼ା ନାହିଁ। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ୍ ଗୁଡ଼ା ହେଲା, ଏଇଟା ଆକ୍ଚୁଆଲି ଡେଫିନେଟଲି ଆମେ ସମସ୍ତଙ୍କୁ, ଆମର ନୂଆ ଜେନେରେସନ୍ ମାନଙ୍କୁ ଏନକରେଜ୍ କରିବ ଯେ ଆମେ ପୁରୁଣା ଖାଦ୍ୟ ଗୁଡ଼ା ଆମେ ଦେଖିବା। ମାଣ୍ଡିଆ ପିଠା ହେଲା, କାକରା ପିଠା ହେଲା, ପୋଡ଼ ପିଠା ହେଲା ଆଉ ରସାବଳି, ଏଗୁଡ଼ା ସବୁ ଆଇଟମ୍ ଗୁଡ଼ା ହେଉଛି। ସୋ ଡେଫିନେଟଲି ଆମେ ଭଲ ଜିନିଷ ଯଦି ଖାଇବା, ଆମର ସ୍ୱାସ୍ଥ୍ୟ ଗୁଡ଼ା ସବୁ ଭଲସେ ରହିବ।